ବାହିନୀପତିଙ୍କ ନୂଆ ଫର୍ମୁଲା, ନୂଆ ଚେହେରାଙ୍କୁ ଅଣାଯାଉ, ତାଙ୍କୁ ଦାୟିତ୍ୱ ଦିଆଯାଉ, ଫଳରେ ସମସ୍ତେ ତାଙ୍କୁ ମାନିବେ। ଏ ଫର୍ମୁଲାକୁ ନେଇ ବା ଏ ପ୍ରସ୍ତାବ ବର୍ତ୍ତମାନ ସେ ପ୍ରଭାରୀଙ୍କୁ ଦେବେ, ଏ କଥା ମଧ୍ୟ ସେ କହିଛନ୍ତି। ତେବେ ତାରା ପ୍ରସାଦ ବାହିନୀପତି କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ କ'ଣ ରହିଛି, ଆସନ୍ତୁ ଶୁଣିନେବା।
କରିବେ କ'ଣ କରିବେ, ମୁଁ ତ କହୁଛି ବିଧାୟକଙ୍କ ଭିତରୁ ଜଣକୁ କରାଯାଉ। ମୋତେ ଦିଅନ୍ତୁ କି ମୁକିମ ଦିଅନ୍ତୁ କି ସୁରଭାଇକୁ ଦିଅନ୍ତୁ କି ରମେଶ ଜେନାକୁ ଦିଅନ୍ତୁ କି ଅଧିରାଜ ପାଣିଗ୍ରାହୀ ଦିଅନ୍ତୁ କି ଡାକ୍ତର ଏକାକୁ ଦିଅନ୍ତୁ, ଯାହାକୁ ଦିଅନ୍ତୁ, କିନ୍ତୁ ବିଧାୟକ ଭିତରୁ ଦିଅନ୍ତୁ।
କଂଗ୍ରେସକୁ ଘାରିଛି ଘର ସଜଡ଼ା ଚିନ୍ତା। ବରିଷ୍ଠ ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କ ନୂଆ ମନ୍ତ୍ର, ନିର୍ବାଚିତ ବିଧାୟକଙ୍କୁ ପିସିସି ସଭାପତି କରାଯାଉ ବୋଲି କହିଛନ୍ତି ତାରା। ନୂଆ ଚେହେରାଙ୍କୁ ଦେଖି ସଭାପତି କରାଯାଉ ବୋଲି ସେ ପ୍ରସ୍ତାବ ଦେଇଛନ୍ତି। ଏହାଦ୍ୱାରା ସଂଗଠନ ସୁଦୃଢ଼ ହେବ, ସମସ୍ତେ ମାନିବେ ବୋଲି ସେ ଆଶା କରିଛନ୍ତି। ଜିଲ୍ଲା ସ୍ତରରେ ଅଫିସର ବି ଗୁରୁତ୍ୱ ଦେବେ। ପ୍ରଭାରୀ ଆସିଲେ ତାରା ଏହି ପ୍ରସ୍ତାବ ରଖିବେ ବୋଲି କହିଛନ୍ତି। ପଞ୍ଚାୟତ ଓ ପୌର ନିର୍ବାଚନରେ ପରାଜୟ ପରେ ଏବେ କଂଗ୍ରେସରେ ପିସିସି ସଭାପତି ହଟାଇବା ପାଇଁ ଦାବି ଜୋର ଧରିଛି। ଏବେ ସଂଗଠନ ସୁଦୃଢ଼ ହେବ ଯଦି ପ୍ରଭାରୀ ଆସିବେ, ତାହେଲେ ତାରା ଏ ପ୍ରସ୍ତାବ ମଧ୍ୟ ରଖିବେ। ବର୍ତ୍ତମାନ ସେ ସୂଚନା ଦେଇଛନ୍ତି ବା ବର୍ତ୍ତମାନ ରିଆକ୍ସନ ରଖିଛନ୍ତି କି କଂଗ୍ରେସକୁ ବର୍ତ୍ତମାନ ଘର ସଜଡ଼ା ଚିନ୍ତା ଘାରିଛି ଆଉ ଏ ସମୟରେ ପିସିସି ସଭାପତି ପରିବର୍ତ୍ତନର ଆବଶ୍ୟକତା ରହିଛି, ଏକଥା କହିଛନ୍ତି ତାରାପ୍ରସାଦ ବାହିନୀପତି। ନୂଆ ମନ୍ତ୍ର, ଜିଲ୍ଲା ସ୍ତରରେ ଅଫିସର ବି ଗୁରୁତ୍ୱ ଦେବେ, ଏକଥା କହିଛନ୍ତି। ପ୍ରଭାରୀ ଆସିଲେ ତାରା ମଧ୍ୟ ପ୍ରସ୍ତାବ ରଖିବେ। ପିସିସି ସଭାପତି ପରିବର୍ତ୍ତନ ହେବାର ଆବଶ୍ୟକତା ରହିଛି, ନୂଆ ଚେହେରା ଆସନ୍ତୁ, ନୂଆ ନୂଆ ଚେହେରା ବର୍ତ୍ତମାନ ଆସୁଛନ୍ତି, ତାଙ୍କୁ ଏ ଦାୟିତ୍ୱ ଦିଆଯାଉ। ଏ ଗୁରୁ ଦାୟିତ୍ୱ ସେମାନଙ୍କୁ ଦେଲେ, ପ୍ରଭାରୀ ଆସିଲେ ତାରା ଏ ପ୍ରସ୍ତାବ ରଖିବେ, ଦେଲେ ଅଫିସର ମଧ୍ୟ ଗୁରୁତ୍ୱ ଦେବେ। କାରଣ ଯଦି ନୂଆ ଚେହେରା ଆସିବ, ହୁଏତ ଅଫିସର ମାନେ ଯେଉଁମାନେ ଅଛନ୍ତି ଗୁରୁତ୍ୱ ଦେଉନାହାନ୍ତି, ବର୍ତ୍ତମାନ ସେମାନେ ମଧ୍ୟ ଗୁରୁତ୍ୱ ଦେବେ ଯେତେବେଳେ ପ୍ରଭାରୀ ଆସିବେ। ତାରାଙ୍କର ଏଇ ଯେଉଁ ଚିନ୍ତାଧାରା ରହିଛି, ତାଙ୍କ ପାଖରେ ସେ ପ୍ରସ୍ତାବ ଆକାରରେ ୟାକୁ ରଖିବେ। କିନ୍ତୁ ଦଳ ସଂଗଠନ କିଭଳି ଭାବେ ମଜବୁତ ହେବ ବା ପୁଣି ଥରେ ଘର କିଭଳି ସଜଡ଼ା ଯିବ, ତାକୁ ନେଇ ତାରା ପ୍ରସାଦ ତାଙ୍କ ମତ ରଖିଛନ୍ତି। ସେ ସୂଚନା ଦେଇଛନ୍ତି ନୂଆ ନୂଆ ଚେହେରାଙ୍କୁ ଦାୟିତ୍ୱ ଦିଆଯାଉ, କିଭଳି ଭାବେ ସୁଚାରୁ ରୂପେ ସେମାନେ ଦାୟିତ୍ୱ ତୁଲେଇବେ, ସେଥିପାଇଁ ତାରାଙ୍କର ଏ ମନ୍ତ୍ର। ଅଧିକ ଆଲୋଚନା କରିବା, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି। ଚିନ୍ମୟ, ପୁଣି କଂଗ୍ରେସରେ ପିସିସି ସଭାପତି ପରିବର୍ତ୍ତନର ନାରା। ତାରା କହିଛନ୍ତି କି ନୂଆ ନୂଆ ଚେହେରା ଆସୁଛନ୍ତି, ତାଙ୍କୁ ବର୍ତ୍ତମାନ ଦାୟିତ୍ୱ ଦିଆଯାଉ। ତାରାଙ୍କର ଏ ମନ୍ତ୍ରକୁ କିଭଳି ଦେଖନ୍ତି ଆପଣ?
ଦେଖନ୍ତୁ ଯେ ଦେଖିବେ, ପଞ୍ଚାୟତ ଏବଂ ପୌରରେ କଂଗ୍ରେସ ଯେଉଁଭଳି ଭାବରେ ଶୋଚନୀୟ ପରାଜୟ ହେଲା ଏବଂ ତାପରେ କଂଗ୍ରେସର ଗୋଟେ ମାନସ ମନ୍ଥନ ଆରମ୍ଭ ହୋଇଛି ଯେ ପିସିସି ସଭାପତି ଗୋଟେ ନୂଆ ଲୋକକୁ କାହାକୁ ଦାୟିତ୍ୱ ଦିଆଯିବ। ତେଣୁ ଜଣେ ନୂଆ ମୁହଁକୁ ଦାୟିତ୍ୱ ଦେବା ପାଇଁ କଂଗ୍ରେସର ଯଦି ଦେଖିବେ, ଯେଠି ପ୍ରଭାରୀ ଚେଲା କୁମାର ମଧ୍ୟ ଆସିଥିଲେ ଏବଂ ତାପରେ ପୂର୍ବତନ ପ୍ରଭାରୀ ମଧ୍ୟ ଯଦି ଦେଖିବେ ବିକେ ହରିପ୍ରସାଦ ମଧ୍ୟ ଆସିଥିଲେ ଓଡ଼ିଶା ଏବଂ ଏଠି ଓଡ଼ିଶା ନେତାଙ୍କ ସହିତ ରହିକି ଗୁପ୍ତ ଭାବରେ ଅନେକ ମତାମତ ନେଇକି ଯାଇଛନ୍ତି। ତା ଛଡ଼ା ଅନେକ କଂଗ୍ରେସ ନେତା ମଧ୍ୟ ଦିଲ୍ଲୀ ଯାଇଛନ୍ତି। ଆପଣ ଯେମିତି ଜାଣିଥିବେ, ଯିଏ ଏଆଇସିସିର ସମ୍ପାଦକ ଅଛନ୍ତି ଶରତ ରାଉତ, ସେ ମଧ୍ୟ ନିକଟରେ ଦିଲ୍ଲୀ ଯାଇଥିଲେ ଏବଂ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ ଏବଂ କଂଗ୍ରେସର ବରିଷ୍ଠ ନେତାମାନଙ୍କୁ ମଧ୍ୟ ଭେଟିଥିଲେ। ଏହା ସହିତ ଅନେକ ନେତା ମଧ୍ୟ ଦିଲ୍ଲୀ ଯାଉଛନ୍ତି। ଗୋଟେ ଲବି ଚାଲିଛି ପିସିସି ସଭାପତି କରିବା ପାଇଁ ଏବଂ ଯାହା ଆମ କତିରେ ଖବର ଅଛି ଯେ ଦୁଇ ଜଣଙ୍କ ନାଁ ଚର୍ଚ୍ଚାକୁ ରହିଛି ଯେ ପିସିସି ସଭାପତି କରିବା ପାଇଁ। କୁହାଯାଉଛି 2 ସପ୍ତାହ ଭିତରେ କଂଗ୍ରେସ ହୁଏତ ନୂଆ ମଙ୍ଗୁଆଳ ପାଳିବ। ଯେମିତି ଭାବରେ ଯଦି ଦେଖିବେ, ପୂର୍ବତନ ପିସିସି ସଭାପତି ଜୟଦେବ ଜେନାଙ୍କ ନାଁ ଚର୍ଚ୍ଚାରେ ରହିଛି। ସେଇଭଳି ଭାବରେ ଯଦି ଦେଖିବେ, ଶରତ ପଟ୍ଟନାୟକ ଯିଏକି ପୂର୍ବତନ ପିସିସି ସଭାପତି, ତାଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି ଏବଂ କିଏ କିଏ ମଧ୍ୟ ଚର୍ଚ୍ଚାକୁ ଆଣୁଛନ୍ତି ଯେ ଅନେକ କଥା। ଯଦି ଦେଖିବେ, ତାରା ବାହିନୀପତି କଥା ହୁଅନ୍ତୁ, ମହମ୍ମଦ ମୁକିମଙ୍କ କଥା ଚର୍ଚ୍ଚାକୁ ମଧ୍ୟ ଆସୁଛି, ଭକ୍ତଚରଣ ଦାସ କଥା ମଧ୍ୟ ଚର୍ଚ୍ଚାକୁ ଆସୁଛି। କିନ୍ତୁ ତାରା ବାହିନୀପତିଙ୍କ କହିବା କଥା ହେଉଛି ଯେ ବିଧାୟକ ଭିତରୁ ଜଣଙ୍କୁ କରାଯାଉ ପିସିସି ସଭାପତି। ଏହା କରାଗଲେ ଦଳ ପାଇଁ ଭଲ ହେବ, ଜଣେ ନୂଆ ଚେହେରା ଆସିବେ ଏବଂ ସମସ୍ତଙ୍କୁ ନେଇକି ସେ ଚଳିପାରିବେ ଏବଂ ଯେଉଁ କଥା କଂଗ୍ରେସ ଯେଉଁ ସ୍ୱର ଉଠେଇବ ତା ବିଧାନସଭାରେ ଉଠିବ ଏବଂ ପଲ୍ଲୀରେ ମଧ୍ୟ ଉଠିପାରିବ। ଏବଂ ଯେଉଁ ବିଧାୟକ ଆପଣ ଜାଣିଥିବେ ଦୀର୍ଘ ଦିନ ଧରିକି ବର୍ତ୍ତମାନ ଗୋଟେ ଗୋଷ୍ଠୀ ମଧ୍ୟ ଲବି କରୁଛନ୍ତି ଯେ କଟକ ବାରବାଟୀ ବିଧାୟକ ମହମ୍ମଦ ମୁକିମଙ୍କୁ ମଧ୍ୟ ପିସିସି ସଭାପତି କରିବା ପାଇଁ ମଧ୍ୟ ଅନେକ ଗୋଷ୍ଠୀ ଲବି କରୁଛନ୍ତି। ତେଣୁ ଏହାରି ଭିତରେ ତାରାଙ୍କ ବୟାନ କେଉଁଠି ନା କେଉଁଠି ଯେ ତାରା ମଧ୍ୟ ପୂର୍ବରୁ କହିଛନ୍ତି ଯେ ସିଏ ମଧ୍ୟ ପିସିସି ସଭାପତି ହେବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏବେ ମହମ୍ମଦ ମୁକିମ ମଧ୍ୟ ସେଇ ରେସ୍ରେ ଅଛନ୍ତି। ତେଣୁ କଂଗ୍ରେସର ମାତ୍ର 9 ଜଣ ବିଧାୟକ, ସେ 9 ଜଣ ଭିତରୁ କାହାକୁ କରାଯିବ ସେ କଥା ତାରା ସ୍ପଷ୍ଟ କରିନାହାନ୍ତି। କିନ୍ତୁ ହାଇକମାଣ୍ଡଙ୍କ କୋର୍ଟକୁ ଗୋଟେ ବଲ୍ ଫିଙ୍ଗିଛନ୍ତି ଯେ ଏଇ ଯେଉଁ ଚିରାଚରିତ ନେତାଙ୍କୁ ନ କରାଯାଇ ଜଣେ ନୂଆ ମୁହଁକୁ କରାଯାଉ ଏବଂ ଯିଏକି ଲୋକଙ୍କ ଦ୍ୱାରା ନିର୍ବାଚିତ ହେଉଛି ବିଧାୟକ, ତାଙ୍କୁ ଦାୟିତ୍ୱ ଦେଲେ କଂଗ୍ରେସ ଏଠି ସୁସଂଗଠିତ ହୋଇପାରିବ ଏବଂ କଂଗ୍ରେସ ହାଇକମାଣ୍ଡ ଯାହା ଆଶା କରୁଛନ୍ତି ଓଡ଼ିଶାକୁ ନେଇକି ତାହା ମଧ୍ୟ ସଫଳ ହୋଇପାରିବ।
ଓକେ ଚିନ୍ମୟ, କେବଳ ଏ ମନ୍ତ୍ର ଦେଇଛନ୍ତି, ପ୍ରସ୍ତାବ ରଖିବେ ନା ଇସାରା ଦେଇଛନ୍ତି, ଇଙ୍ଗିତ କରିଛନ୍ତି ପ୍ରକୃତରେ ସେ ନୂଆ ଚେହେରା କିଏ?
ଦେଖନ୍ତୁ, ତାରା ବାହିନୀପତି ଯେଉଁ କହିଲେ ଯେ ଜଣେ ବିଧାୟକଙ୍କୁ କରାଯାଉ, ସେ ବିଧାୟକ ଭିତରେ ଆପଣ ଜାଣିଥିବେ ବରିଷ୍ଠ ବିଧାୟକ ନରସିଂହ ମିଶ୍ର ଅଛନ୍ତି, ସିଏ କେବେ ପିସିସି ସଭାପତି ରେସ୍ରେ ନାହାନ୍ତି। ଆଉ ଯେଉଁମାନେ ରହିଲେ ଅଧିରାଜ, ଯେଉଁମାନେ ନୂଆ ବିଧାୟକ ହେଇଛନ୍ତି, ସେମାନେ ମଧ୍ୟ ନାହାନ୍ତି। ସୁର ରାଉତରାୟ ମଧ୍ୟ ଖୋଲାଖୋଲି ଭାବରେ କହୁଛନ୍ତି ସେ ବିଧାୟକ ସେ କେବେ ପିସିସି ସଭାପତି ରେସ୍ରେ ନାହାନ୍ତି। ଦୁଇଟି ନାଁ ରହିଛି, ଗୋଟେ ହେଉଛି ମହମ୍ମଦ ମୋକିମ ଆଉ ଗୋଟେ ହେଉଛି ତାରା ବାହିନୀପତି। ଏଇ ଦୁଇ ଜଣ ଭିତରୁ ଯଦି ଦେଖିବେ ଯେ ଅନେକ ଲୋକ, କଂଗ୍ରେସର ଅନେକ ଗୋଷ୍ଠୀ ଚାହୁଁଛନ୍ତି ଯେ ମହମ୍ମଦ ମୁକିମକୁ କରିବା ପାଇଁ। ତାରା ବାହିନୀପତି ମଧ୍ୟ ଗୋଟେ ପ୍ରଚେଷ୍ଟା କରିଛନ୍ତି, କାରଣ ସେ ଯେଉଁଭଳିଆ ଭାବରେ ପଞ୍ଚାୟତ ଏବଂ ପୌର ନିର୍ବାଚନ ନିଜ ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଦର୍ଶନ କରିଛନ୍ତି, ତାଙ୍କ ଜିଲ୍ଲାରେ ମଧ୍ୟ ଭଲ ପ୍ରଦର୍ଶନ ହୋଇଛି। ତେଣୁ ସେଇ ଦୃଷ୍ଟିକୋଣରୁ ସିଏ ମଧ୍ୟ ଆଗ୍ରହୀ ଅଛନ୍ତି। ତେଣୁ ସେ କହିବା କଥା ହେଉଛି, ଯେତେବେଳେ ପ୍ରଭାରୀ ଆସିବେ ବା ତାଙ୍କ ବିଧାୟକମାନଙ୍କର ଯେତେବେଳେ ମତାମତ ନିଆଯିବ ଯେ ପିସିସି ସଭାପତି କାହାକୁ କରାଯିବ, ସେତେବେଳେ ସେ ଦାବି ରଖିବେ ଯେ ଜଣେ ବିଧାୟକଙ୍କୁ ପିସିସି ସଭାପତି କରାଯାଉ। ହୁଏତ ସେ ନିଜ ନାଁଟା ଗଣମାଧ୍ୟମରେ ନିଜେ ନ କହିପାରନ୍ତି। ତେଣୁ କେଉଁଠି ନା କେଉଁଠି ବିଧାୟକମାନଙ୍କ ଭିତରେ ଏମିତି ଗୋଟେ ଆଲୋଚନା ହେଇଛି ଯେ ଆଉ ଏ ଯେଉଁ ଚିରାଚରିତ ନେତା ବା ଯେଉଁମାନଙ୍କୁ ଦାୟିତ୍ୱ ଦିଆହେଇଛି, ସେମାନେ ସଠିକ୍ ଭାବରେ ତୁଲାଇ ନାହାନ୍ତି। ରାଜ୍ୟ କଂଗ୍ରେସ 22 ବର୍ଷ ଧରି ଶାସନ କ୍ଷମତାରୁ ବାହାରେ ଅଛି ଏବଂ ରାଜ୍ୟ କଂଗ୍ରେସ କ୍ଷମତାକୁ ଆସିବ କି ନ ଆସିବ ସେଟା ଭିନ୍ନ କଥା, କିନ୍ତୁ ରାଜ୍ୟ କଂଗ୍ରେସ ଗୋଟେ ଲଢ଼େଇକୁ ଆସିବ ଏବଂ ସଂଗଠନ ଗୋଟେ ମଜବୁତ ହେବ ଏବଂ କଂଗ୍ରେସର ଭୋଟ ହାର ଯାହା ଥିଲା 2000 ମସିହାରେ, ସେଇ ଭୋଟ ହାର କେମିତି କଂଗ୍ରେସ ଫେରି ପାଇବ, ସେ ଚିନ୍ତା ଦଳକୁ ଘାରିଛି। ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ଭୁବନେଶ୍ୱରରୁ ଦିଲ୍ଲୀ ଯାଏଁ ଗୋଟେ କସରତ ଚାଲିଛି। ଆପଣ ଜାଣିଥିବେ ଯେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀ ମଧ୍ୟ ଏ ଯେଉଁ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଫଳାଫଳ ଆସିବା ପରେ ପାଞ୍ଚଟି ରାଜ୍ୟ ଯେଉଁ କଂଗ୍ରେସ ଶାସିତ ରାଜ୍ୟରେ ମଧ୍ୟ ବର୍ତ୍ତମାନ ପରିବର୍ତ୍ତନ କରୁଛନ୍ତି। ପିସିସି ସଭାପତି ପରିବର୍ତ୍ତନ କରାଯାଉଛି ଏବଂ ଯେଉଁଠି ଯେଉଁଠି ପିସିସି ସଭାପତି କାର୍ଯ୍ୟକଳାପ ଉପରେ ସେ ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେଠି ମଧ୍ୟ ସଭାପତିଙ୍କୁ ସିଧାସଳଖ ସେ ଇସ୍ତଫା ଦେବା ପାଇଁ। ଏବଂ ଓଡ଼ିଶା କଥା ଯଦି ଦେଖିବେ, ଓଡ଼ିଶାରେ ଯାହା କଂଗ୍ରେସ ନେତାମାନେ କହୁଛନ୍ତି, ବିଧାୟକମାନେ କହୁଛନ୍ତି, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦୁଇ ଦୁଇ ଥର ନିଜ ପଦରୁ ଇସ୍ତଫା ଦେଇଛନ୍ତି ଏବଂ ନିରଞ୍ଜନ ପଟ୍ଟନାୟକ ପରେ ଆଉ କାହାକୁ ପିସିସି ସଭାପତି କରାଯିବ? ନିରଞ୍ଜନ ପଟ୍ଟନାୟକ ମଧ୍ୟ ଖୋଦ୍ କହିଛନ୍ତି, ମୁଁ ଇସ୍ତଫା ଦେଇଥିଲେ ମଧ୍ୟ ହାଇକମାଣ୍ଡ ଗ୍ରହଣ କରାନାହିଁ। ଏ ଯେଉଁ ପିସିସିକୁ ନେଇକି କଂଗ୍ରେସରେ ଯେଉଁଭଳିଆ ଭାବରେ ଗୋଟେ ଲଢ଼େଇ ଚାଲିଛି, ଗୋଟେ ଛକା ପଞ୍ଚା ଚାଲିଛି ଏବଂ ଗୋଟେ ଅନିଶ୍ଚିତତା ରହିଛି, ହୁଏତ ଆଶା କରାଯାଉଛି ଏଇ 2 ସପ୍ତାହ ଭିତରେ କଂଗ୍ରେସ ଗୋଟେ ନୂଆ ପିସିସି ସଭାପତି ପାଇବ ଏବଂ ଯେଉଁଥିପାଇଁ କି ଏଇଭଳି ଏକ ଲବି ଆରମ୍ଭ ହୋଇଛି ଏବଂ ସମୟ ଦେଖିକି ତେର୍ଛା ବାଣ ମାରିଛନ୍ତି ତାରାପ୍ରସାଦ ବାହିନୀପତି।
ନିହାତି ଚିନ୍ମୟ, କିନ୍ତୁ ଏହି ସମୟରେ ତାଙ୍କ ବକ୍ତବ୍ୟ ବେଶ ଗୁରୁତ୍ୱ ରଖୁଛି କି? କାରଣ ଆପଣ ଦେଖିବେ କି ପଞ୍ଚାୟତ କଥା କୁହନ୍ତୁ, ପୌର କଥା କୁହନ୍ତୁ, ଯେଉଁ ରେଜଲ୍ଟ ଆସିଲା କଂଗ୍ରେସ ଭଲ କରିନି, କିନ୍ତୁ ତାରାଙ୍କ ନେତୃତ୍ୱ କମାଲ କରୁଛି। ଦ୍ୱିତୀୟ କଥା ହେଲା, ଯେଉଁ ଇସାରା ସେ ଇଙ୍ଗିତ କରୁଛନ୍ତି, ତା ଦେହରେ ଆଉ ଗୋଟେ କଥା କହିଛନ୍ତି କି ସେଇ ନୂଆ ଚେହେରାକୁ ଆଣନ୍ତୁ, ଯାହାକୁ ଦାୟିତ୍ୱ ଦିଅନ୍ତୁ, ଅଫିସର ବି ମାନିବେ ବା ଅଫିସିଆଲ ଯେଉଁମାନେ ଅଛନ୍ତି ସେମାନେ ସେଇ ଚେହେରାକୁ ମଧ୍ୟ ମାନିବେ।
ନିଶ୍ଚିତ ଭାବରେ, କାରଣ ତାରା ବାହିନୀପତିଙ୍କ କହିବା କଥା ହେଉଛି, ଯିଏ ବି ପିସିସି ସଭାପତି ହେଉଛନ୍ତି, ଯେଉଁ ଜିଲ୍ଲାକୁ ଧରନ୍ତୁ ସେ ଗସ୍ତ କରିବେ, ତାଙ୍କୁ ଗୋଟେ ସମ୍ମାନ ମିଳିବ। ପ୍ରଥମ କଥା ହେଉଛି, ଜଣେ ବିଧାୟକ ଯେତେବେଳେ ଗୋଟେ କୌଣସି ଜିଲ୍ଲାକୁ ଯିବ, ନିଶ୍ଚିତ ଭାବରେ ତାଙ୍କ ପୋର୍ଟଫୋଲିଓ ଅନୁସାରେ ତାଙ୍କୁ ସରକାରୀ ଅଧିକାରୀମାନଙ୍କ ଠାରୁ ଯଦି ସେ କିଛି ଚାହାନ୍ତି, ସେ ସହଯୋଗ ମଧ୍ୟ ମିଳିବ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଜଣେ ବିଧାୟକ ହେଇପାରିଲେ ଯେହେତୁ ସେ ପଦପଦବୀରେ ରହିବେ, ତେଣୁ ତାଙ୍କର ସେଠିକାର ତୃଣମୂଳ ସ୍ତରର ଯେଉଁମାନେ ନେତା ଓ କର୍ମୀମାନଙ୍କ ତାଙ୍କର ଗୋଟେ ବିଶ୍ୱାସ ଆସିବ ଯେ କିଛି ନହେଲେ ବିଧାୟକ ଆମ ପାଇଁ ପଦେ ବିଧାନସଭାରେ କହିବ, ଆମ ସମସ୍ୟା କଥା ଉଠେଇବ। ଯେଉଁ ଯଦି କୌଣସି ଗଣ୍ଡଗୋଳ ହେଉଛି ବା କୌଣସି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଉଛି, ବିଧାୟକ ଆମ ପାଇଁ ଛିଡ଼ା ହେବ, ଥାନାକୁ ଯିବ, ଆମ ପାଇଁ ଲଢ଼େଇ କରିବ, ଏଇ ଆଶା ଅଛି। ଏବଂ ଯେଉଁଥିପାଇଁ କଂଗ୍ରେସ କର୍ମୀମାନେ ଯେଉଁ ମନୋଭାବ ସେମାନଙ୍କର ଦୁର୍ବଳ ହୋଇଯାଇଛି ଏବଂ ଆଶା ଫେରାଇ ନେଇଛନ୍ତି, ସେମାନେ ନିଶ୍ଚିତ ଭାବରେ ପୁଣି କଂଗ୍ରେସକୁ ଫେରି ଆସିବେ। ଏଇଭଳି ଏକ ସମ୍ଭାବନା ନେଇକି ସେ କହୁଛନ୍ତି ଯେ ଜଣେ ବିଧାୟକଙ୍କୁ ପିସିସି ସଭାପତି କରାଯାଉ।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ତମାମ ସୂଚନା ପାଇଁ।